ସ୍ୱାମୀ ଜଣେ ଲଙ୍ଗଳା ବ୍ୟବସାୟୀ। ସେ ଲଙ୍ଗଳା ହେଇକିରି ଓଡ଼ିଶାବାସୀ ଦେଖାଏ ମୋର ଏଡେ ବଡ଼ ଏଡେ ଲମ୍ବା, ଏଇଆ ଦେଖିବାକୁ ଚାହୁଁଛି ନା ସିଏ? ସମୀର ଦାସ ଚୁନରି ଖୋଲିଦେଲା, ତାହେଲେ ତୁମ ସ୍ୱାମୀ କାହିଁକି ଆଜି ଲଙ୍ଗଳା ଫଟୋ ବ୍ୟବହାର କରୁଛି? ଲଙ୍ଗଳା ଫଟୋ ସୋସିଆଲ ମିଡିଆ କଣ ଆମକୁ ଦେଖାଉଛି? ଆମକୁ ଦେଖାଉଛି? ଆମେ ଦେଖିନୁ? ଆମେ କହୁନୁ କି ସେମାନେ ହଉଛନ୍ତି ଯାତ୍ରା ପାର୍ଟି ଅନ୍ଧଭକ୍ତ, ସେମାନଙ୍କୁ କିଛି ଦେଖାଯିବନି। ଯାହା ମାନେ ଯାତ୍ରା ପାର୍ଟିରେ ଯୋଉଭଳି ଭାବେ ରେପ୍ ସିନ୍ ହୁଏ, ଆଜି ଅମୂଲ୍ୟ ଭାଇ ରେପ୍ ସିନ୍ କରି ସୋସିଆଲ ମିଡିଆ ଛାଡ଼ିଦେଲେ। ମୁଁ ଏଇଭଳିଆ ଚରିତ୍ର ଲୋକ, ମୂଳ ପଛିକି ତାଳ ପଛୁ, ଯାହା ପଛୁଛି ସେ ସମୀର ଦାସ ପଛୁ, ତା ଗୋଡ଼ ତଳେ ବା ପଡ଼ିଥିଲା, ସେ ଭାଇରାଲ ଫଟୋ କରିଦେଲା। ତାପରେ ଆଉ ଗୋଟେ ଇଏ ଭାଇ ଭଉଣୀ ନୁହଁ, ଇଏ ସ୍ୱାମୀ ସ୍ତ୍ରୀ ଆମେ ଯାହା ଭାବୁଛୁ। ଇଏ ଅମୂଲ୍ୟকে ପସନ୍ଦ କରେନି କି ତା ସେ ବୁଢୀ ଯୋଉ ସମୀର ଦାସ ତା ଯୋଉ ସ୍ତ୍ରୀକି ସେ ପସନ୍ଦ କରେନି। ମୁଁ ଭାବୁଛି ଇଏ ସ୍ୱାମୀ ସ୍ତ୍ରୀ, ଇଏ ସ୍ୱାମୀ ସ୍ତ୍ରୀ କି ଆମକୁ ଗୋପ ନିର୍ବାଚନ ମଣ୍ଡଳୀରେ ଭୋକୁଆ ବନଉଛନ୍ତି ଯେ ଆମେ ଆଉ ତମେ ଭିତରେ ତ କିଛି ନାହିଁ, ପୁଣି ତମ ଗୋଡ଼ ତଳେ କାହିଁ ସେ ପଡୁଥିଲା? ଫଟୋ ଭାଇରାଲ ହଉଥିଲା, ଡିଲେଟ୍ ହେଇଗଲା। ଯୋଉ ପ୍ରଭାତୀ ଅପାଙ୍କ, ଯୋଉ ଅମୂଲ୍ୟ ଭାଇଙ୍କ ସ୍ୱାମୀ ନା, ଏଇ ପ୍ରଭାତୀ ଅପାଙ୍କ ସ୍ୱାମୀ ନା, ଆପଣ ଜାଣିବା ଦରକାର ଆପଣ ଜଣେ ଉପମୁଖ୍ୟମନ୍ତ୍ରୀ। ଆପଣ ଉପମୁଖ୍ୟମନ୍ତ୍ରୀ ହେଇକିରି ଆପଣଙ୍କ ସ୍ୱାମୀ ଲଙ୍ଗଳା ଫଟୋ ପୋଷ୍ଟ କରୁଛନ୍ତି, ଓଡ଼ିଶାବାସୀ କ'ଣ ବୁଝିବେ? ଓଡ଼ିଶାବାସୀ ବୁଝିବେ ଏଇଆ ଯେ ଉପମୁଖ୍ୟମନ୍ତ୍ରୀ ସ୍ୱାମୀ ଜଣେ ଲଙ୍ଗଳା ବ୍ୟବସାୟୀ, ସେ ଲଙ୍ଗଳା ହେଇକିରି ଓଡ଼ିଶାବାସୀ ଦେଖାଏ ମୋର ଏଡେ ବଡ଼ ଏଡେ ଲମ୍ବା, ଏଇଆ ଦେଖିବାକୁ ଚାହୁଁଛି ନା ସିଏ? ଓଡ଼ିଶାବାସୀ ଏଇଆ ଦେଖିବେ, ଆମର ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆପଣଙ୍କ ସ୍ୱାମୀ ଲଙ୍ଗଳା ଫଟୋ ପୋଷ୍ଟ କରୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁଛି ନାହିଁ? ଆପଣ ବା ସେଇ ପ୍ରଭାତୀ ଆପା, ଯେତେବେଳେ ସମୀର ଦାସ ଥିଲେ ବିଧାୟକ, ଆପଣ ନିଜେ କହିଲେ ଯେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଯେତେକ ମହିଳାମାନେ ଅଛନ୍ତି ସମସ୍ତଙ୍କ ଚୁନରି କୋଉଠି ଖୋଲିଥିଲା କିଏ? ସମୀର ଦାସ। ଯଦି ଆଜି ସମୀର ଦାସ ଚୁନରି ଖୋଲିଥିଲା, ତାହେଲେ ତୁମ ସ୍ୱାମୀ କାହିଁକି ଆଜି ଲଙ୍ଗଳା ଫଟୋ ବ୍ୟବହାର କରୁଛି? ଲଙ୍ଗଳା ଫଟୋ ସୋସିଆଲ ମିଡିଆ କଣ ଆମକୁ ଦେଖାଉଛି? ଆମକୁ ଦେଖାଉଛି? ଆମେ ଦେଖିନୁ ପ୍ରଭାତୀ ଅପା, ଆମେ ଦେଖିନୁ? ତମ ସ୍ୱାମୀ କଣ ଆମକୁ ଦେଖାଉଛି ନା କଣ? ମୋର ଏଡେ ବଡ଼ ଏଡେ ବଡ଼ ଜିନିଷ ଇଏ ଦେଖାଉଛି। ଆମେ କହୁନୁ କି ସେମାନେ ହଉଛନ୍ତି ଯାତ୍ରା ପାର୍ଟି ଅନ୍ଧଭକ୍ତ, ସେମାନଙ୍କୁ କିଛି ଦେଖାଯିବନି। ଯାହା ମାନେ ଯାତ୍ରା ପାର୍ଟିରେ ଯୋଉଭଳି ଭାବେ ରେପ୍ ସିନ୍ ହୁଏ, ଆଜି ଅମୂଲ୍ୟ ଭାଇ ରେପ୍ ସିନ୍ କରି ସୋସିଆଲ ମିଡିଆ ଛାଡ଼ିଦେଲେ। ମୁଁ ଏଇଭଳିଆ ଚରିତ୍ର ଲୋକ। ଆଉ ଏ ପ୍ରଭାତୀ ଆପା ସେଇ ଚରିତ୍ର ନ ହେଇଥିଲେ ଅନ୍ୟକୁ କହିଥାନ୍ତେ ଯେ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯେତେକ ମହିଳାମାନେ ସମସ୍ତଙ୍କ ଚୁନରି ଖୋଲିଛି। ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ମହିଳାମାନେ ଏତେ ଶସ୍ତା ନୁହନ୍ତି ଯେ ସମୀର ଦାସ ତା ଚୁନରି ଖୋଲିଦବ। ମୂଳ ପଛିକି ତାଳ ପଛୁ, ଯାହା ପଛୁଛି ସେ ସମୀର ଦାସ ପଛୁ, ତା ଗୋଡ଼ ତଳେ ବା ପଡ଼ିଥିଲା, ସେ ଭାଇରାଲ ଫଟୋ କରିଥିଲା। ତାପରେ ଆଉ ଗୋଟେ ଇଏ ଭାଇ ଭଉଣୀ ନୁହଁ, ଇଏ ସ୍ୱାମୀ ସ୍ତ୍ରୀ ଆମେ ଯାହା ଭାବୁଛୁ। ଇଏ ଅମୁଲକେ ପସନ୍ଦ କରେନି କି ତା ସେ ବୁଢୀ ଯୋଉ ସମୀର ଦାସ ତା ଯୋଉ ସ୍ତ୍ରୀକି ସେ ପସନ୍ଦ କରେନି। ମୁଁ ଭାବୁଛି ଇଏ ସ୍ୱାମୀ ସ୍ତ୍ରୀ, ଇଏ ସ୍ୱାମୀ ସ୍ତ୍ରୀ କି ଆମକୁ ଗୋପ ନିର୍ବାଚନ ମଣ୍ଡଳୀରେ ଭୋକୁଆ ବନଉଛନ୍ତି ଯେ ଆମେ ଆଉ ତମେ ଭିତରେ ତ କିଛି ନାହିଁ, ପୁଣି ତମ ଗୋଡ଼ ତଳେ କାହିଁ ସେ ପଡୁଥିଲା? କି ଭାଇ ଭଉଣୀ ତୁମେ? ଯଦି ପ୍ରକୃତ ଭାଇ ଭଉଣୀ ହେଇଥାନ୍ତ, ପୁଣି କାହିଁ ବିଜେପି ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ 100 ଫଳ ବଳଙ୍ଗା କେସ୍ ଦବେଇଲା? ପ୍ରଭାତୀ ପରିଡ଼ାର ନିଜସ୍ୱ ଲୋକ ଏ କେସ୍ କାଣ୍ଡ ଘଟେଇଥିଲେ, ସେଥିପାଇଁକା ସିଏ ମାନେ ତାଙ୍କର ଯଦି ପ୍ରକୃତ ଜିନିଷ ଖୋଲିଯିବ, ପ୍ରଭାତୀ ପରିଡ଼ାର ଯୋଉ ଦୁର୍ନୀତି ପେଡ଼ା ସବୁ ଖୋଲିଯିବ। ସେଥିପାଇଁ ଗୋଟେ ଝିଅଟା ପଛରେ ମରିଯାଉ, ମୋ ଦୁର୍ନୀତି ପେଡ଼ା ନ ଖୋଲୁ। ମହିଳା ଅଛନ୍ତି, ସମସ୍ତଙ୍କ ଚୁନରି କୋଉଠି ଖସଉଥିଲା ଏଇ ସମୀର ଦାସ। ଏଇଟା କହିବାଟା ମୁଁ ସେଠି କହିଲି, ଆମ ଯେତେବେଳେ ବଳଙ୍ଗା ଘଟଣା ଘଟିଲା, ବଳଙ୍ଗା ଘଟଣା ଝିଅଟି ଚାଲି ଚାଲି ଯାଉଥିଲା, ତାପରେ ମରିଗଲା ପରେ ମୁଁ ସେଠି ବାଇଟ୍ ଦେଲି, ଆମ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଆମେ ଗୋଟେ ଅଲକ୍ଷଣଟାକୁ ବାଛିଛୁ ଯାହାର କହିଲେ ତୁଳନା ନାହିଁ, ଏତିକି କହିଛି। ତାପରେ ମୋତେ ଏଇ ବିଜେପି ସରକାରର ଯେତେକ ଅଛନ୍ତି ଆମର ଯେଉଁ କୁଜି ନେତା ଗୁଡ଼ାକ ମୋତେ କହିଲେ ଯେ ଏ ଝିଅଟାକୁ ଆମେ ଜେଲ୍ ପୁରେଇ ଦେବୁ। ବହୁତ କଥା ମୋତେ କହିଲେ। ମୁଁ କହିଲି କରିକି ତ ଦେଖାଅ, ତାକତ ଅଛି, ସାହସ ଅଛି, ମୋତେ କରିକି ଦେଖାଅ। ଦେଖେଇ ପାରିବ ନା? ତୁମେ ମୋ ଲାଗୁଛ, ମୁଁ ବି ତୁମ ଲାଗିବି। ମୋତେ କି ତମକୁ କିଛି ପରବା ନାହିଁ, ମୋର ବି କିଛି ପରବା ନାହିଁ। ଯେ ଅମୂଲ୍ୟ ଭାଇ, ତୁମେ ଯେଉଁ ଲଙ୍ଗଳା ହେଇକିରି ଫଟୋଟି ସୋସିଆଲ ମିଡ଼ିଆରେ ପୋଷ୍ଟ କଲ, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ କ'ଣ ଅଛି ଆପଣ ଜାଣିଛନ୍ତି ତ? ଏଆଇ ଭିଡ଼ିଓ ଏ ଯଦି ଏଆଇ ଭିଡ଼ିଓ ଡିଲିଟ୍ ହେଲା କାହିଁକି? ସେ ତ ଏଆଇ ଭିଡ଼ିଓ ନା, ଡିଲିଟ୍ ହେଲା କାହିଁକି? କିଏ ଡିଲିଟ୍ କଲା? ତମେ ପୋଷ୍ଟ କରିବ, ତମେ ଡିଲିଟ୍ କରିବ ନା କ'ଣ ଭାବୁଛ ନିଜକୁ? ଯଦି ଏଆଇ ଭିଡ଼ିଓ ଡିଲିଟ୍ ହେଲା କାହିଁକି ତାଙ୍କୁ ପଚାରୁନା? ସେ ତ ଥାନ୍ତା ନା ଏଆଇ ଭିଡ଼ିଓ। ସିଏ ଇଏ ପ୍ରଭାତୀ ପରିଡ଼ା ମାନେ ତା ସ୍ୱାମୀ ଯାହା ଚରିତ୍ରହୀନ କାମ କରୁଛି, ଇଏ ପ୍ରଭାତୀ ପରିଡ଼ା ସେମିତି ଆମକୁ କହିଲେ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯେତକ ମହିଳାମାନେ ଅଛନ୍ତି ସମସ୍ତଙ୍କ ଚୁନରି କୋଉଠି ଖୋଲୁଥିଲା କିଏ? ସମୀର ଦାସ। ଇଏ ସେଇ ସ୍ତ୍ରୀ ଲୋକ। ଇଏ ଆଜି ଉପମୁଖ୍ୟମନ୍ତ୍ରୀ ହେଇଯାଇଛି ବୋଲିକା ତା ମାନେ ଯେ ଆମେ ତାକୁ ଇଏ କରିବୁ ଗୋଟେ ଜିନିଷ, ଯିଏ ଚରିତ୍ରହୀନା, ଚରିତ୍ରବାନ କେବେ ସେ ହେଇପାରିବନି। ନିଜ ସ୍ୱାମୀର ଫଟୋ ଯେତେବେଳେ ଉଡୁଛି, ମାନେ ଦେଖାଉଛି ଆଉ ଲମ୍ବା ମୋଟା ଏ ଦେଖାଉଛି ଆମକୁ ନା କ'ଣ? ଆମେ ଓଡ଼ିଶାବାସୀ ଏଇଆ ଦେଖିବୁ, କେତେ ଲମ୍ବା, କେତେ ଛୋଟ, କେତେ ଗେଡ଼ା, ଆମେ ଏଇଆ ଦେଖିବୁ ନା କ'ଣ କହୁଛନ୍ତି? ସେ ମଦ ପିଇ ଆପଣ ଉପମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ସ୍ୱାମୀ, ତାହେଲେ ମଦ ପିଇକି କ'ଣ ଏଇଆ କରିବେ?
ମଦ ପିଇ ନିଶାସକ୍ତ ଅବସ୍ଥାରେ ଏମିତି।
ତାହେଲେ ଆପଣ ଯାହା ଆମେ ଯାହା ଶୁଣିଛୁ ଯେ ଯାତ୍ରା ପାର୍ଟି, ଆମେ ଯାହା ଶୁଣିଛୁ ଯାତ୍ରା ପାର୍ଟି ଦଳ ଅନ୍ଧଭକ୍ତ ଦଳ, ତାହେଲେ ତୁମେ ସେଇଆ ଯାତ୍ରା ପାର୍ଟି ରୋଲ୍ କରୁଛ, ମାନେ ଯେ ରେପ୍ ସିନ୍ ଭଳିଆ କାମ କରୁଛ ନା କ'ଣ?